ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 10/7/2023 ସୋମବାର। ଆଜିର ରାଶିଫଳ ବିଷୟରେ ଆସନ୍ତୁ ଜାଣିନେବା। ମେଷ ରାଶି, ପାରିବାରିକ ସମସ୍ୟା ଗୁଡ଼ିକୁ ନେଇ ଚିନ୍ତା କରିବେ। ଗତକାଲିରୁ ଚାଲୁଥିବା ବ୍ୟବସାୟଗତ ସମସ୍ୟାକୁ ଆଜି ଅପରାହ୍ନରେ ସମାଧାନ କରିପାରିବେ। ନିର୍ମାଣ ଶିଳ୍ପ କ୍ଷେତ୍ରରେ କଞ୍ଚାମାଲ କିମ୍ବା ଶ୍ରମିକ ଅଭାବ କାରଣରୁ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଶିକ୍ଷା କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବୃଷ ରାଶି, ସାଧାରଣ କଥାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ପ୍ରତିଦ୍ୱନ୍ଦିତା କାରଣରୁ ବ୍ୟବସାୟ ଓ ପରିବହନରେ ସାମାନ୍ୟ ସମସ୍ୟା ଦେଖାଦେବ। ଭ୍ରମଣ ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। ହାତକୁ ନେଇଥିବା ନୂତନ କାର୍ଯ୍ୟରେ ତତ୍ପରତା ଦେଖାଇବେ। ବନ୍ଧୁଙ୍କର ଆର୍ଥିକ ସହାୟତା ଆପଣଙ୍କୁ ନିଶ୍ଚୟ ମିଳିବ। ଧାର୍ମିକ କାର୍ଯ୍ୟରେ ସମୟ ଦେବେ ଏବଂ ଅର୍ଥ ବ୍ୟୟ ହେବ। ମିଥୁନ ରାଶି, ଅସୁବିଧାରେ ଥିଲେ ମଧ୍ୟ ନିଜ ଲୋକଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେବ। ଜମିଜମାକୁ କେନ୍ଦ୍ର କରି ବିବାଦର ସମ୍ଭାବନା ରହିଛି। ଗବେଷଣା ଓ ରଚନାତ୍ମକ କାର୍ଯ୍ୟରେ ପ୍ରଗତି ଘଟିବ। ସ୍ୱାସ୍ଥ୍ୟହାନିର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିବା ଦ୍ୱାରା ପରିଶେଷରେ ସଫଳତା ମିଳିବ। ଦୂରଯାତ୍ରାର ସୁଯୋଗ ରହିଛି। କର୍କଟ ରାଶି, ଉପାର୍ଜନ ମଧ୍ୟମ ଧରଣର ହେବ। ରାଜନୀତି କ୍ଷେତ୍ରରେ ଉଦ୍ୟମ ଫଳପ୍ରଦ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କର ଶିକ୍ଷାରେ ଆଗ୍ରହ ବଢ଼ିବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ବଜାୟ ରଖନ୍ତୁ। କର୍ମକ୍ଷେତ୍ରରେ ଆଲୋଚନା ଦ୍ୱାରା କାର୍ଯ୍ୟରେ ପ୍ରଗତି ଘଟିବ। ଅତୀତ ଘଟଣାର ସମୀକ୍ଷା କରିବା ଦ୍ୱାରା ମନସ୍ତାପ ହୋଇପାରେ। ନିଜର ଭୁଲ ପାଇଁ ଅନ୍ୟ ଉପରେ ଅଯଥାରେ ବିରକ୍ତ ହୁଅନ୍ତୁ ନାହିଁ। ସିଂହ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ଅଫିସରେ ମିଥ୍ୟା କୁହନ୍ତୁ ନାହିଁ। କାର୍ଯ୍ୟ ହାସଲ କରିବା ଲାଗି କୂଟନୀତି ପ୍ରୟୋଗ କରିବେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ପରିଲକ୍ଷିତ ହେବ। ବ୍ୟବସାୟରେ କମ୍ ପରିଶ୍ରମ ଦ୍ୱାରା ଆଶାଜନକ ଫଳ ପ୍ରାପ୍ତ ହେବ। କନ୍ୟା ରାଶି, କୌଣସି କାମରେ ଠିକ୍ ଭାବରେ ବିଚାର ନକରି ଓ ଭୁଲ ନିଷ୍ପତ୍ତି ନେଇ ପରେ ଅନୁତାପ କରିପାରନ୍ତି। ସନ୍ତାନ କ୍ଷେତ୍ରରେ ସମସ୍ୟା ଦେଖାଦେବ। ଶତ୍ରୁତା କାରଣରୁ ଆପଣଙ୍କ ନାମରେ ମିଥ୍ୟା ଗୁଜବ ହୋଇପାରେ। ପାରିବାରିକ ସମସ୍ୟା ବୃଦ୍ଧି ହେବ। ବ୍ୟବସାୟରେ ସାହାଯ୍ୟ ସହଯୋଗ ମିଳିବା ସହ ଅନେକ କ୍ଷେତ୍ରରେ ପୂର୍ବରୁ ଚିନ୍ତା କରିଥିବା ଯୋଜନାର ଲାଭ ମିଳିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହପାଠୀଙ୍କ ସହ ସମନ୍ୱୟ ଘଟିବ। ତୁଳା ରାଶି, ସରକାରୀ ସାହାଯ୍ୟ ମିଳିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଜମିଜମା ସମ୍ବନ୍ଧୀୟ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କିଛି ବଡ଼ କାମ କରିବା ଲାଗି ସଂକଳ୍ପ କରିବେ। ଆର୍ଥିକ ସ୍ୱଚ୍ଛଳତା ରହିବ। ଶତ୍ରୁମାନଙ୍କର ଉପଦ୍ରବ କମିଯିବ। ଅଧିକ ପରିଶ୍ରମ ଦ୍ୱାରା ଅଧିକ ଲାଭ ମଧ୍ୟ ମିଳିବ। ବୃଶ୍ଚିକ ରାଶି, ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଉତ୍ସାହିତ ରହିବେ। ପାରିବାରିକ ଜୀବନରେ ସୁଧାର ଆସିବ। ରାଜନୀତି କ୍ଷେତ୍ରରେ ଅପ୍ରତ୍ୟାଶିତ ଘଟଣା ଘଟିବାର ସମ୍ଭାବନା ରହିଛି। ସମ୍ପର୍କୀୟମାନେ ଆପଣଙ୍କୁ ଈର୍ଷା କରିବେ। ଆଶା କରୁଥିବା ଦିଗରୁ ଅର୍ଥ ମିଳିବାର ସମ୍ଭାବନା କମ୍ ରହିଛି। ପରିବହନ ଓ ମରାମତି କାମରେ ସାହାଯ୍ୟ ମିଳିବ। ଧନୁ ରାଶି, କର୍ମକ୍ଷେତ୍ରରେ ଚାହୁଁଥିବା କାମରେ ସହକର୍ମୀଙ୍କ ସହାୟତା ଦ୍ୱାରା ନିର୍ବିଘ୍ନରେ କାର୍ଯ୍ୟ ସମ୍ପାଦନ ହେବ। ପୁରୁଣା ରୋଗ ଚିନ୍ତାର କାରଣ ହୋଇପାରେ। ପାରିବାରିକ କାର୍ଯ୍ୟରେ ଅବହେଳା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଲକ୍ଷ୍ୟ ପୂରଣ ଦିଗରେ ଅଗ୍ରସର ହେବେ। ବକେୟା ଅର୍ଥ ମିଳିବାର ସମ୍ଭାବନା ରହିଛି। ଆଗକୁ ଯାତ୍ରା କରିବା ଲାଗି ପ୍ରସ୍ତୁତି କରିବେ। ମକର ରାଶି, ପରିବାରରେ ଶାନ୍ତି ବଜାୟ ରହିବ। ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ତରବରିଆ କାର୍ଯ୍ୟରେ ଫଳ ଓଲଟା ହୋଇପାରେ। ଯାତ୍ରାରେ ଜିନିଷପତ୍ର ପ୍ରତି ସାବଧାନ ରୁହନ୍ତୁ। ବିବାଦୀୟ ପରିସ୍ଥିତିରେ ମନକୁ ଦୃଢ଼ କରି ସାମନା କରିବେ ଏବଂ ବିଜୟୀ ହେବେ। କୁମ୍ଭ ରାଶି, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅନେକ କଷ୍ଟ ସ୍ୱୀକାର କରିବେ। ମନୋବଳରେ ହ୍ରାସ ଘଟିବ।
ଅଯଥା ଚିନ୍ତା କରିବେ, କିନ୍ତୁ ବ୍ୟବସାୟରେ ବୃଦ୍ଧି ଘଟିବ। ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଦୂରଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଖାଦ୍ୟପେୟରେ ବିଶେଷ ଧ୍ୟାନ ଦେବା ଉଚିତ ହେବ। ମୀନ ରାଶି, ପରିଶ୍ରମ ଅଧିକ କରିବା ଯୋଗୁଁ ନିଜର ସ୍ଥିତିକୁ କର୍ମକ୍ଷେତ୍ରରେ ମଜବୁତ କରିବେ। ପ୍ରତିଯୋଗିତା କିମ୍ବା ସାକ୍ଷାତକାର ପରୀକ୍ଷାରେ ସଫଳତା ମିଳିବ। ଦାମ୍ପତ୍ୟ ସୁଖରେ ବୃଦ୍ଧି ଘଟିବ। ଯାନବାହନ ସମସ୍ୟା ଦେଖାଦେଇପାରେ। ଅପ୍ରିୟ ସତ୍ୟ କହି ବିରୋଧର ସମ୍ମୁଖୀନ ହେବେ। ଋଣ ପରିଶୋଧ ନିମନ୍ତେ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।